ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଦୀପାବଳିକୁ ବହୁତ ଏନ୍ଜୟ କରୁଥିବେ, ସେଫଲି ଏନ୍ଜୟ କରୁଥିବେ। ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ଭିଡ଼ିଓଟା ମୁଁ ଟିକେ ପଛକୁ ପଛେଇ ଦେବି। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ରଙ୍ଗୋଲି ବନେଇ ସାରିଥିଲି, ତାପରେ ହାତଟା ଏମିତି ହେଇଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ।
ଚୁର ନାହିଁ, ଖାଇଛୁ ନା?
ହଁ, ସେଇଠିକୁ।
ଏତିକି ଲେଖା ଚଳିବ।
ମାମା, ଇଆଡ଼େ ଅନାଅ, କିଆଡ଼େ ଅନେଇଛନ୍ତି ଦି ଜଣ।
ଏଇଟା ତ ଢେର ପସନ୍ଦ।
ଏ ହେଇ ଦେଖ।
ସେଇ ଝରାବତୀ ଗୁଡ଼ା କେମିତି ଜଣା।
ଏଇ ଇଆଡ଼େ ହଉଛି ପରା। ମୁଁ ତ ଇଆଡ଼େ।
ଏ ହେଇ ଦେଖ, ବସିକି ସବୁ ଦେଖ ଦି ଜଣ।
ଏ କିଟା ଜଳି ନାନି ଯେ।
ଦେଖିବା ସେ ଯେ।
ମତେ ଏଇଟା ବଢିଆ ଲାଗେ।
ଦୂର।
ହଁ, ଲାଗି।
ଇଏ କି ଉପରୁ ଏ ଝୁଲି, ଇଏ କାଇଁ ଉପରକୁ? ତମେ ଘୁଞ୍ଚି ଆସୁନ ଗୋଟେ ଗୋଟେ, ସେଇଟା ଇଏ ହଉଛୁ।
ନା, ଇଏ ଗରମ।
ମତେ ଆଉ ଗୋଟେ
ପାଣି ଚଲେଇବା ଟାଇମ୍ ହେଇଗଲା।
ଅଛି ଯେ ଏଇ।
ଥରରେ ଦେଲା।
ମତେ ଜଳେଇବୁନି। ଏଇଟା ଫଟେଇ ଦଉଛି।
ବାଣ ଫୁଟାଇବା ମଝିରେ ଆମର ଟିକେ ଚାଲିଲା ଫଟୋ ଉଠା କାର୍ଯ୍ୟକ୍ରମ ଟିକେ ଚାଲିଲା। ଟିକେ କିଛିଟା ସେଲ୍ଫି, କିଛିଟା ଏମିତି ଫଟୋ ଆମେ ଉଠା ଉଠି କଲୁ। ଆମେ ଯେଉଁ ସମସ୍ତେ ମିଶିକି ବହୁତ ଢେର ସାରା ମଜା, ଢେର ସାରା ମସ୍ତି କଲୁ। ଆମ ଆଣ୍ଟି ମଧ୍ୟ ଆମ ସାଙ୍ଗରେ ଫଟୋ ଉଠେଇଲେ। ସମସ୍ତେ ମଜା ମସ୍ତି ପୁରା ବହୁତ ସାରା, ବହୁତ ସାରା ମଜା ମସ୍ତି ହେଲା। ଭିଡ଼ିଓଟା ଆଗକୁ ଦେଖନ୍ତୁ। ଏଇଠି ମୋ ଭିଡ଼ିଓଟା ସରିନାହିଁ, ଆହୁରି ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ ଅଛି।
ଇସ୍, ହଁ।
ରୁହ ରୁହ, ବାଣଟା ସେଇଠି ଅଛି।
ମଝିରେ ମୁଁ ଆସିକି ଏଠି ଖାଇବା ପାଇଁ ନେଇଗଲି। ଘରେ ବନେଇଥିଲି, ପିଠା ବନେଇଥିଲି। ଆଉ ତାପରେ ପିଠା ନେଇକି ଗଲୁ। ତାପରେ ସେଠି ଆଉ ଯାହା ଟିକେ ବାଣ ଫୁଟେଇବା କଥା ଟିକେ ଫୁଟେଇ ଦେଲୁ। ତାପରେ ସେଠି ଆଣ୍ଟି ମଧ୍ୟ ଖାଇବାର ବ୍ୟବସ୍ଥା କରିଥିଲେ। ସମସ୍ତେ ମିଶିକି ଆମେ ସମସ୍ତେ ସାଙ୍ଗ ହେଇ ଖାଇଲୁ। ବହୁତ ବଢ଼ିଆ ହେଲା। ମାନେ ଦିୱାଲିଟାକୁ ପୁରା ସୁନ୍ଦର ଭାବରେ ଆମେ ଏନ୍ଜୟ କଲୁ, ମଜା କଲୁ। ଆଉ ଆପଣମାନେ କେମିତି ଏନ୍ଜୟ କଲେ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ସମସ୍ତେ କହିବେ ଆପଣମାନେ କେମିତି ରଙ୍ଗୋଲି ବନେଇଲେ, ରଙ୍ଗୋଲି ବନେଇଛନ୍ତି କି ନାହିଁ, ସେଇଟା କହିବେ। ରହିଲି, ଟାଟା।
କେତେଟା ଲଗେଇଛନ୍ତି ଏକାଥରେ ତା ଉପରେ ତା।